ଜାତୀୟ କଂଗ୍ରେସ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ରଘୁରାମ ଭାଇ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଆମର ଦାବି ପୂରଣ।
ଘରୋଇ ଗ୍ୟାସ୍ ଏବଂ ବିଭିନ୍ନ ଜରୁରୀ ସାମଗ୍ରୀର ଅହେତୁକ ଦର ବୃଦ୍ଧି ପ୍ରତିବାଦରେ ଖୋର୍ଦ୍ଧା ଜିଲ୍ଲା ଯୁବ କଂଗ୍ରେସ ଜଟଣୀ ହରିଭାଇନା ଛକଠାରେ କିଛି ସମୟ ପାଇଁ ରାସ୍ତାରୋକ କରିଥିଲେ। ଶତାଧିକ କଂଗ୍ରେସ କର୍ମୀ ଏକାଠି ହୋଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ମୋଦିଙ୍କ ଫଟୋକୁ ପୋଡ଼ାଜଳା କରିବା ସହିତ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ବିରୋଧରେ ବିଷୋଦ୍ଗାର କରିଥିଲେ। ସେମାନଙ୍କ ସହିତ ଜଟଣୀ ବିଧାୟକ ସୁରେଶ କୁମାର ରାଉତରାୟ ଯୋଗଦେଇ ଦର ବୃଦ୍ଧି ବନ୍ଦ ଏବଂ ଜଟଣୀର ବିଭିନ୍ନ ସମସ୍ୟାର ସମାଧାନ ଯଦି ନ ହୁଏ ତେବେ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ର ହେବ ବୋଲି ଚେତାବନୀ ଦେଇଥିଲେ।
କଂଗ୍ରେସ ତରଫରୁ ଏ ବିକ୍ଷୋଭର ଆୟୋଜନ କରାଯାଇଛି। ଅଗଷ୍ଟ 15 ସୁଦ୍ଧା ଯଦି ଆମ ସ୍ଥିତିବାନ ସମ୍ପତ୍ତି ଆମକୁ ଫେରେଇ ନ ଦିଆଯାଏ, ଗୋଟେ ବିରାଟ ବିକ୍ଷୋଭ ହେବ। 1,70,000 ଲୋକଙ୍କର ଜୀବନ ସହିତ ଏ ସରକାର ଯେଉଁ ଖେଳୁଛନ୍ତି, ତା ପାଇଁ ଗୋଟେ ବିରାଟ ବିକ୍ଷୋଭ ହେବ। ଯଦି କିଛି ଅପ୍ରୀତିକର ଘଟଣା ଘଟିବ, ଅସୁବିଧା ହେବ, ସେଥିପାଇଁ ନବୀନ ସରକାର ଦାୟୀ ରହିବ। ମେନ୍ ଟାର୍ଗେଟ୍ ଆମର, ଆମ ସ୍ଥିତିବାନ ସମ୍ପତ୍ତି ଆମକୁ ଫେରାଇ ଦିଅ। ପ୍ରୋଟେଷ୍ଟ କରିଛୁ ଦରଦାମ କମିବା ପାଇଁ। ନରେନ୍ଦ୍ର ମୋଦି ଆଉ ନବୀନ ପଟ୍ଟନାୟକ ଏ ଦରଦାମ ନ କମେଇ ପାରିବ, ଗାଦି ଛାଡ଼ିଦିଅ। ଏଇ ହେଉଛି ଆମର ଦାବି।
ଜଟଣୀରୁ ପ୍ରଦୀପ୍ତ କୁମାର ମାର୍ଥାଙ୍କ ରିପୋର୍ଟ, P9 news Odia.